ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 68ରୁ ଅଧିକ ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ବାଲିଆପାଳ ବ୍ଲକର 17ଟି ପଞ୍ଚାୟତ, ଭୋଗରାଇ ବ୍ଲକରେ 23ଟି ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର 28ଟି ପଞ୍ଚାୟତର 345 ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବାରୁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 3ଟି ଆମ୍ବୁଲାନ୍ସ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ନେଇ 18ଟି ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି। 4ଟି ବ୍ଲକରେ 80ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ବନ୍ୟାଞ୍ଚଳରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଆପାଳରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ବର୍ତ୍ତମାନର ସ୍ଥିତି କ'ଣ? ଗତକାଲି ଆପଣ ଯେଉଁ ଜାଗାରେ ଲୋକଙ୍କୁ ରଖାଯାଇଥିଲା ଆଶ୍ରୟସ୍ଥଳୀରେ, ସେଠାରୁ ଚିତ୍ର ଦେଖାଉଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଆଜିକାର ଜଳସ୍ତରର ଚିତ୍ର କ'ଣ, ବନ୍ୟା ସ୍ଥିତିର ଚିତ୍ର କ'ଣ ଏବଂ ବନ୍ୟା ଆଗକୁ କେମିତି ପ୍ରଭାବିତ କରିବ, ଏବେଠାରୁ ଆଉ କିଛି ଆକଳନ କରାଯାଇପାରେ କି?
ସବୁଠୁ ବଡ଼ ବନ୍ୟା ଯାହା।
ଦେଖନ୍ତୁ ପ୍ରବୀଣ, ଆମେ ଯଦି ଦେଖିବା ଯେ ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପାଖାପାଖି 68ଟି ପଞ୍ଚାୟତର 345 ଗାଁରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଦାଣ୍ଡର ଲହଡ଼ି ମାରୁଛି ସୁବର୍ଣ୍ଣରେଖାର ବନ୍ୟା ପାଣି। ଭିଡ଼ିଓ ଜଣେ ଏଠି ଅଛନ୍ତି ସନ୍ଦୀପ, ତାଙ୍କୁ କହିବି ସେ ଚିତ୍ର ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଘରେ ପାଣି ପ୍ରବେଶ କରିଛି। ଏ ଆମେ ଗୋଟିଏ ରାସ୍ତାରେ ଅଛୁ। ଏ ବାଲିଆପାଳ ବିଷ୍ଣୁପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି, କାହିଁକିନା ଏଇ ରାସ୍ତାରେ ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି, ଲହଡ଼ି ମାରୁଛି ବନ୍ୟା ପାଣି। ଦେଖନ୍ତୁ, ପୁରା ଘର ଭିତରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଇଏ ହେଉଛି ଏଇ ଯେଉଁ ବାଲିଆପାଳରୁ ବିଷ୍ଣୁପୁରକୁ ଯୋଗାଯୋଗ କରୁଛି ରାସ୍ତା। ଏଇ ରାସ୍ତା ଉପରେ ପାଖାପାଖି ଯେଉଁ ଆରପଟେ ଯେଉଁ ଗାଁ ରହିଛି, ପାଖାପାଖି 8ରୁ 10 ହଜାର ଲୋକ ନିର୍ଭର କରନ୍ତି ସେ ଗାଁରେ। ଦେଖନ୍ତୁ, 8ରୁ 10 ହଜାର ଲୋକ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକି ରହିଛନ୍ତି, କାହିଁକିନା ଯେଉଁ ବାଲିଆପାଳ ବ୍ଲକରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଭୋଗରାଇ ବ୍ଲକ କଥା ଦେଖିବା, ଭୋଗରାଇ ବ୍ଲକରେ ପାଖାପାଖି ଯେଉଁ ରହିଛି ବର୍ତ୍ତମାନ 15 ପଞ୍ଚାୟତର 35 ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। କିଛି ଲୋକଙ୍କୁ ଗତକାଲି ରାତିରେ ବାତ୍ୟାସ୍ଥଳକୁ ରଖାଯାଇଥିଲା, ଯାହାଫଳରେ ବାଲିଆପାଳ ବ୍ଲକର ପାଖାପାଖି 7,000 ଲୋକ ବାତ୍ୟାସ୍ଥଳରେ ରଖାଯାଇଛି। ଜଳେଶ୍ୱର ବ୍ଲକରେ 15,000 ଲୋକ ରଖାଯାଇଛି ଏବଂ ଭୋଗରାଇ ବ୍ଲକରେ ପାଖାପାଖି 20,000 ଲୋକଙ୍କୁ ବାତ୍ୟାସ୍ଥଳରେ ସ୍ଥାନାନ୍ତରିତ କରାଯାଇଥିଲା। ଯେଭଳି ଭାବରେ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ ବଡ଼ ବନ୍ୟା ଆସୁଛି, ତାକୁ ନେଇକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚଲାଇଥିଲା, କିଭଳି ଭାବରେ ଧନ ଜୀବନକୁ ସୁରକ୍ଷା ଦିଆଯାଇପାରିବ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି। ତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ ଏବଂ ଜଳସମ୍ପଦ ବିଭାଗର ଅଧିକାରୀ ଗତକାଲି ସକାଳଠୁ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେଭଳି ଭାବରେ ଲୋକମାନଙ୍କୁ କିଛି ବାତ୍ୟାସ୍ଥଳ ରଖି ତାଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଆମ ସହିତ ଜଣେ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା। କିଭଳି ଭାବରେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, କେତେ ମାତ୍ରାରେ ପାଣି ପ୍ରବେଶ କରିଛି ଆପଣଙ୍କ ଅଞ୍ଚଳରେ?
ପାଣି ବର୍ତ୍ତମାନ ଦେଖନ୍ତୁ, ବାଲିଆପାଳ, ବିଷ୍ଣୁପୁର, ଏକଡ଼ପାଳ ଏପଟ ଏରିଆଟା ପୁରା ପ୍ରବଳ ମାତ୍ରାରେ ପାଣି ଜଳରେ ପ୍ରଭାବିତ ଅଛନ୍ତି, ବନ୍ୟାରେ ପ୍ରଭାବିତ ଲୋକ ଅଛନ୍ତି। ଲୋକ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି, ଛେଳି ଗୋରୁ ବହୁତ ହଇରାଣ ହରକତ ହେଉଛନ୍ତି, ଖାଦ୍ୟ କିଛି ନାହିଁ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରଶାସନକୁ ଅନୁରୋଧ କରାଯାଉଛି ସେ ଯଥାଶୀଘ୍ର ଯଥାମାତ୍ରାରେ ସାହାଯ୍ୟ କରାଯାଉ। ବର୍ତ୍ତମାନ ସୁଦ୍ଧା ଡଙ୍ଗା ନଥିଲା, ଏବେ ଗୋଟିଏ ଡଙ୍ଗା ଆସିଲା, ଆଉ ଓଡ୍ରାଫ୍ ଟିମ୍ ମାନଙ୍କ ଦ୍ୱାରା ଯାହା ଗୋଟେ ଦୁଇଟା ସେଇଟା ହିଁ ପରିଚାଳିତ ହେଉଥିଲା। ଲୋକ ବର୍ତ୍ତମାନ ସୁଦ୍ଧା ଘରୁ ବାହାରି ପାରୁନାହାନ୍ତି, ବଜାରକୁ ଆସିପାରୁନାହାନ୍ତି କି କିଛି ଶୁଖିଲା ଖାଦ୍ୟ ନେଇପାରୁନାହାନ୍ତି, ଯାହାକି ଏଭଳି ଭାବରେ ଦାଣ୍ଡରେ ପାଣି ଏଭଳି ମାତ୍ରାରେ ଚାଲିଛି, ଯାହାକି ବିଗତ 2008 ପରେ ଏଇଟା ହେଉଛି ସବୁଠାରୁ ବଡ଼ ବନ୍ୟା ବୋଲି ବାଲିଆପାଳବାସୀ ବର୍ତ୍ତମାନ ମଥାରେ ହାତ ଦେଇ ବସିଛନ୍ତି। ଚାଷୀ ତ ହତାଶ, ଯେଉଁମାନେ ଧାନ ରୋଇଥିଲେ, ନଳିତା ଚାଷ ହୋଇଥିଲା, ଏ ସମସ୍ତ ବର୍ତ୍ତମାନ ବନ୍ୟା ପାଣି ଭିତରେ। ତେଣୁ ଚାଷୀ ହତାଶ ହେବା ସଙ୍ଗେ ଏ ଅଞ୍ଚଳ ସମସ୍ତ ଲୋକ ବର୍ତ୍ତମାନ ଜଳଘେରି ଭିତରେ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ତେ ଅଛନ୍ତି, ଆମ ସହିତ ଅଛନ୍ତି ଆଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଆପଣ, କେତେ ମାତ୍ରା ପ୍ରଭାବିତ ହୋଇଛନ୍ତି?
ଏ ଯେଉଁ ବନ୍ୟା ଆସିଛି, ଏହାଦ୍ୱାରା ହେଉଛି ଆମ ବାଲିଆପାଳ ବ୍ଲକର 28ଟା ପଞ୍ଚାୟତରୁ 10-12ଟା ପଞ୍ଚାୟତ ବର୍ତ୍ତମାନ ହେଉଛି ପାଣି ଘେରରେ ଅଛନ୍ତି ଲୋକମାନେ। ଏ ବର୍ତ୍ତମାନ ଯେଉଁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ବାଲିଆପାଳ ବିଷ୍ଣୁପୁର ଏ ହେଉଛି ମେନ୍ ରାସ୍ତା। ଏ ରାସ୍ତା ଦେଇ ମାନେ ବିଷ୍ଣୁପୁର ପଞ୍ଚାୟତର 23ଟା ଗାଁର ଲୋକ ଏପଟେ ଯିବା ଆସିବା କରନ୍ତି ଏବଂ ବାଲିଆପାଳ ପଞ୍ଚାୟତର 13ଟା ୱାର୍ଡ଼ର ବି ଲୋକ ବି ଏଇ ରାସ୍ତା ଦେଇ ବି ଯାତାୟାତ କରନ୍ତି। ଏ ରାସ୍ତାରେ ବର୍ତ୍ତମାନ ହେଉଛି 10-15 ଫୁଟ ଉଚ୍ଚତାରେ ହେଉଛି ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା ଲୋକମାନେ ବର୍ତ୍ତମାନ ସମସ୍ତେ ପାଣି ଘେରରେ ଅଛି। ପ୍ରଶାସନ ତରଫରୁ ପାୱାର ବୋଟ୍ର ସହଯୋଗ ଦିଆଯାଇଛି, କିନ୍ତୁ ଘରେ ଯେଉଁ ଗୃହପାଳିତ ପଶୁ ରହିଛି ତା ବର୍ତ୍ତମାନ ସୁଦ୍ଧା ସେମାନେ ଘରୁ ବାହାର କରିପାରିନାହାନ୍ତି।
ସମସ୍ତେ ବର୍ତ୍ତମାନ ପାଣି ଘେରରେ। ଚାଷ ବର୍ତ୍ତମାନ ହେଉଛି ସମ୍ପୂର୍ଣ୍ଣ ଧାନ, ନଳିତା, କୁସ୍ତା ସବୁ ଚାଷ ବର୍ତ୍ତମାନ ହେଉଛି ସବୁ ପାଣି ମାନେ ବୁଡ଼ିକି ରହିଛି। ଲୋକ ବର୍ତ୍ତମାନ ହେଉଛି ଦୁର୍ଦିନ ଭିତରେ ଦିନ କାଟୁଛନ୍ତି।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁ ପ୍ରତିକ୍ରିୟା ଆମେ ରଖୁଥିଲେ, ସ୍ଥାନୀୟ ବାସିନ୍ଦା ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଦେଖନ୍ତୁ କିଭଳି ଭାବରେ ବନ୍ୟା ପାଣି ପ୍ରବେଶ କରିଛି ଗାଁରେ। ଯେଉଁ ଘର ମଧ୍ୟ ପାଣି ଆଉ କିଛି ସମୟ ପରେ ଘରେ ଯେଭଳି ଭାବରେ ପାଣି ବଢୁଛି, ଆଉ କିଛି ସମୟ ମଧ୍ୟରେ ଘରେ ମଧ୍ୟ ପାଣି ପ୍ରବେଶ କରିଯିବ, କାହିଁକିନା ରାସ୍ତା ଉପରେ ଯେଉଁ 10ରୁ 15 ଫୁଟର ପାଣି ପ୍ରବାହିତ ହେଉଛି, ଆଉ କିଛି ସମୟ ଭିତରେ ଘରେ ମଧ୍ୟ ପାଣି ପ୍ରବେଶ କରିବ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ରାଧାଗୋବିନ୍ଦ, ଗତକାଲି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। ଆଜିର ପାଣିପାଗ କେମିତି ସେଠି ଅଛି ଏବଂ ସମସ୍ତ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଣାଯାଇ ସାରିଛି କି ନା ଏମିତି ବି କୌଣସି ଅଞ୍ଚଳ ଅଛି ଯେଉଁ ଜାଗା ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପ୍ରଶାସନ ସେହି ସ୍ଥାନକୁ ପହଞ୍ଚି ପାରିନାହିଁ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି ଦେଖିବା ପ୍ରଶାସନ ତରଫରୁ ଗତକାଲି ବାଲିଆପାଳ ବ୍ଲକର ପାଖାପାଖି 10,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଯେଉଁ ତଳିଆ ଅଞ୍ଚଳ ଲୋକ ରହି ସେଇ ଅଞ୍ଚଳକୁ ଫୋକସ୍ କରାଯାଇଥିଲା, କାହିଁକିନା ଯେଉଁ ରହିଛି 7ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମ୍ପୂର୍ଣ୍ଣ ତଳିଆ ପଞ୍ଚାୟତ, ସେଥିପାଇଁ ସେ ଅଞ୍ଚଳ ଲୋକକୁ ପ୍ରଥମେ ପ୍ରାଥମିକତା ଦେଇ ତାଙ୍କୁ ବାତ୍ୟାସ୍ଥଳରେ ରଖାଯାଇଥିଲା। ତେବେ ଆଜି ପାଗ ମଧ୍ୟ ଯେହେତୁ ଶୁଖିଲା ରହୁଛି, ଟିକେ ଆଶ୍ୱସ୍ତି ମିଳିଛି ଲୋକମାନଙ୍କୁ। ଯଦି ବର୍ଷା ଆଜି ଲାଗି ରହିଥାନ୍ତା ତାହେଲେ ବନ୍ୟା ସାଙ୍ଗକୁ ବର୍ଷା ଲୋକମାନଙ୍କ ଆହୁରି ଦୁର୍ଦ୍ଦଶାର କାରଣ ପାଲଟିଥାନ୍ତା। ଯେହେତୁ ଆଜି ବର୍ଷା ଅଳ୍ପ, ବର୍ଷା କିଛି ନାହିଁ, ସେଥିପାଇଁ ସାମାନ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳୁଛି। କିନ୍ତୁ ଏବେ ବାଲିଆପାଳ ବ୍ଲକର ପାଖାପାଖି ଆମେ ଦେଖିବା 25,000 ଉର୍ଦ୍ଧ୍ୱ ବର୍ତ୍ତମାନ ଲୋକ ପାଣି ଘେରରେ ରହିଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ କିଛି ଜାଗାକୁ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ରାସ୍ତା କଟଅଫ୍ ହୋଇଯାଇଛି। ଲୋକମାନେ ସେପଟର ଲୋକ ରହିଯାଇଛନ୍ତି, ଏପଟିକି ବାଲିଆପାଳ ମୁଖ୍ୟ ରାସ୍ତାକୁ ଯୋଗାଯୋଗ କରିପାରୁନାହାନ୍ତି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ, ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ବାଲିଆପାଳରୁ ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel. Mayurbhanj ଜିଲ୍ଲା ଉପରୁ ଟଳୁଛି ବିପଦ, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗତକାଲି ବିଳମ୍ବିତ ରାତିଠାରୁ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ସାରସକଣା ବ୍ଲକ ନେଦ ଏବଂ ବେଢ଼ାପାଳ ପଞ୍ଚାୟତର ତଳିଆ ଅଞ୍ଚଳରୁ ଛାଡ଼ୁଛି ବଢ଼ି ପାଣି। ରାସଗୋବିନ୍ଦପୁରର 3ଟି ଗାଁରେ ମଧ୍ୟ ସ୍ଥିତି ସୁଧୁରୁଛି। ସ୍ଥାନାନ୍ତର କରାଯାଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦେବା ସହିତ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରାଯାଇଛି।